ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ରାଶିର ଯୋଡ଼ିଙ୍କ ଭିତରେ କେବେ ବି ପଡ଼େନି, ସବୁବେଳେ ଝଗଡ଼ା। ତ କେଉଁ ସେହି ରାଶି, କେଉଁ ରାଶି ପାଇଁ କେଉଁ ରାଶି ଅମଙ୍ଗଳ, କେଉଁ ରାଶି ପାଇଁ କେଉଁ ରାଶି ପଟେ ନାହିଁ, ଏହି ଭିଡ଼ିଓରେ ଜାଣିବା। ଯେତେବେଳେ କେହି ପ୍ରେମ କରେ, ଆରମ୍ଭରେ ତାଙ୍କୁ ସବୁ କଥା ଭଲ ଲାଗେ, କିନ୍ତୁ ସମୟ ବିତିବା ସହ ଏହା ବଦଳିବାକୁ ଲାଗିଥାଏ। କାରଣ ପ୍ରେମ ଭାବି ଚିନ୍ତି କରାଯାଏ ନାହିଁ। କିନ୍ତୁ ଯେବେ ପ୍ରେମର ପ୍ରକୃତ କଥା ସାମ୍ନାକୁ ଆସେ, ସେତେବେଳେ ପ୍ରେମରୁ ହିଁ ବିଶ୍ୱାସ ଉଠିଯାଏ। ତେବେ ଏହିସବୁ ହେବା ପଛରେ ରାଶିମାନଙ୍କର ବହୁତ ବଡ଼ ହାତ ଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ପ୍ରେମ କଲେ କ'ଣ ହୁଏ। ବୃଷ ଆଉ ସିଂହ ରାଶି, ଏହି ଦୁଇଟି ରାଶି ମଧ୍ୟରେ ଝଗଡ଼ା ସେତେବେଳେ ହୁଏ ଯେତେବେଳେ ସେମାନେ ନିଜ ସମ୍ପର୍କକୁ ବୁଝିବାରେ ଅସଫଳ ହୋଇଥାନ୍ତି। କାହିଁକିନା ସିଂହ ରାଶିର ଇଚ୍ଛା ବୃଷ ରାଶି ଲୋକ କରିପାରନ୍ତି ନାହିଁ। ସେହିପରି ସିଂହ ରାଶିର ଲୋକ ନିଜ ସ୍ୱାର୍ଥ ପାଇଁ ବୃଷ ରାଶିର ଲୋକଙ୍କୁ ତାଙ୍କ ଇଚ୍ଛା ଅନୁସାରେ ପ୍ରେମ କରିପାରନ୍ତି ନାହିଁ। ଏହି କାରଣ ଯୋଗୁଁ ଏମାନଙ୍କ ଭିତରେ ଝଗଡ଼ା ହୋଇଥାଏ। ମେଷ ରାଶି ଓ ବୃଷ ରାଶି। ମେଷ ରାଶିର ଲୋକ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ତେଣୁ ସେ ଯଦି ଆଗ ପ୍ରବଣ ହୋଇଯାଆନ୍ତି ଏବଂ ଆଉ କାହା କଥା ଶୁଣିବା ପାଇଁ ସେମାନଙ୍କୁ ପସନ୍ଦ ମଧ୍ୟ ନଥାଏ। ସେହିପରି ବୃଷ ରାଶିର ଲୋକଙ୍କ ଦୃଷ୍ଟିକୋଣ ଭଲ ହୋଇଥାଏ, ସେଥିପାଇଁ ସେ ତାଙ୍କ ପ୍ରେମକୁ ନେଇ ଚିନ୍ତିତ ଥାନ୍ତି। ଏହି କାରଣ ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥାଏ। କର୍କଟ ରାଶି ଓ ମକର ରାଶି, ଏହି ଦୁଇ ରାଶିଙ୍କ ଲୋକଙ୍କ ବିଚାର ଶକ୍ତି ଅଲଗା ଅଲଗା ହୋଇଥାଏ। ଏହି ଦୁଇ ରାଶିର ଜାତକ ନିଜକୁ ପ୍ରେମ କରିଥାନ୍ତି, କିନ୍ତୁ ସେଥିପାଇଁ ଝଗଡ଼ା ହେବା ସ୍ୱାଭାବିକ ହୋଇଥାଏ। କାରଣ ମକର ରାଶିର ଲୋକ ସହିତ ଭିତରେ ସହିବ ଶକ୍ତି ବହୁତ ଥାଏ, ସେମାନେ ବହୁତ ସ୍ଥିର ହୋଇଥାନ୍ତି। ସେଇଠି କର୍କଟ ରାଶିର ଲୋକମାନେ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି। ବୃଷ ରାଶି ଏବଂ ମିଥୁନ ରାଶି, ଏହି ଦୁଇ ରାଶିର ଲୋକମାନଙ୍କ ଭିତରେ ଯଦି ପ୍ରେମ ହୋଇଥାଏ, ତେବେ ଏହାର ପ୍ରଭାବ ଆଖପାଖରେ ଥିବା ଲୋକଙ୍କ ଉପରେ ପଡ଼ିଥାଏ। କାରଣ ମିଥୁନ ରାଶିର ଲୋକଙ୍କ ସ୍ୱଭାବ ଉଗ୍ର ହୋଇଥାଏ ଏବଂ ବୃଷ ରାଶିର ଲୋକମାନେ ବିଚାରଶୀଳ ହୋଇଥାନ୍ତି। ଏଥିପାଇଁ ଏ ଦୁଇ ରାଶିର ଲୋକ ଚାହିଁଲେ ବି ନିଜ ନିଜ ଉପରେ ଭରସା କରିପାରନ୍ତି ନାହିଁ, ତେଣୁ ବହୁତ ଝଗଡ଼ା ହୋଇଥାଏ। ତ ଆଜି ତ ଜାଣିଲେ ଏହି ରାଶିର ଯୋଡ଼ିଙ୍କ ଭିତରେ କେବେ ବି ପଡ଼େ ନାହିଁ। ଏହି ରାଶି ଭିତରେ ବିବାହ କଲେ ବୈବାହିକ ଜୀବନ ଅଶାନ୍ତିରେ କଟିବ ଏବଂ ସବୁବେଳେ ଝଗଡ଼ା ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।